ଦୁଇଟାକୁ ସାଙ୍ଗେ ନେଇକି ଚାଲିବାକୁ ପଡ଼ିବ। ଯେବେ ପର୍ଯ୍ୟନ୍ତ ଦେଶର ଅଧିକାଂଶ ଲୋକ ଭ୍ୟାକ୍ସିନେସନ୍ ହେଇନାହାନ୍ତି, ଏ ଦୁଇଟାକୁ ନେଇକି ଚାଲିବାକୁ ପଡ଼ିବ। ଓଡ଼ିଶା ପୋଲିସ ଆପଣଙ୍କୁ ପୁଣି ଅପିଲ କରୁଛି କି ମାସ୍କ ଏବଂ ସୋଶାଲ ଡିଷ୍ଟାନ୍ସିଂକୁ ଧାରଣ କରନ୍ତୁ। ତାଙ୍କ ଆପଣ ଭାବନ୍ତୁ କି ଆପଣଙ୍କ ଜୀବନର, ଆପଣଙ୍କ ଆକ୍ଟିଭିଟିର ଏଇଟା ଗୋଟେ ଅଭିନ୍ନ ଅଙ୍ଗ। ଆମେ ଯେ ଲୋକ ମାନୁନାହାନ୍ତି, ତାଙ୍କ ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ କରିବାକୁ ବାଧ୍ୟ। ମୁଁ ଗୋଟେ ଗ୍ଲିମ୍ସ ଦେବାକୁ ଚାହେଁ ଆପଣଙ୍କୁ କି 1 ଏପ୍ରିଲ ଟୁ ଏବେ ପର୍ଯ୍ୟନ୍ତ, 1 ଏପ୍ରିଲ, ଏ ବର୍ଷର 1 ଏପ୍ରିଲ ଟୁ ଆଜି ପର୍ଯ୍ୟନ୍ତ ଆମେ କ'ଣ କାର୍ଯ୍ୟାନୁଷ୍ଠାନ କରିଛୁ ଯେଉଁମାନେ କୋଭିଡ଼ କଟକଣା ମାନୁନାହାନ୍ତି। 5,30,000 ସେ ଉର୍ଦ୍ଧ୍ୱ ଲୋକ ବିରୁଦ୍ଧ ଆମେ କାର୍ଯ୍ୟାନୁଷ୍ଠାନ କରିଛୁ। ମାସ୍କ ନ ପିନ୍ଧିବା ପାଇଁ ଆଣ୍ଡ ସୋଶାଲ ଡିଷ୍ଟାନ୍ସିଂ ନ ମେଣ୍ଟେନ୍ କରିବା ପାଇଁ 16 କୋଟି ସେ ବେଶୀ ଟଙ୍କା ଫାଇନ୍ ଆଦାୟ କରିଛୁ। 3979 ଦୋକାନୀ କିମ୍ବା ମାର୍କେଟ କିମ୍ବା ସଂସ୍ଥାକୁ ବନ୍ଦ କରାଯାଇଛି, ସିଲ୍ କରାଯାଇଛି। ସପ୍, ମାର୍କେଟ ଆଣ୍ଡ ଏ ପ୍ରକାର ଇନଷ୍ଟିଚ୍ୟୁସନରୁ 47 ଲକ୍ଷ ଟଙ୍କା ସେ ଉର୍ଦ୍ଧ୍ୱ ଫାଇନ୍ ଆଦାୟ କରାଯାଇଛି। 1486 ଲୋକକୁ ପୋଲିସ ଆରେଷ୍ଟ କରିଛନ୍ତି ଏ କୋଭିଡ କଟକଣା ନ ମାନିବା ପାଇଁ। 31,758 ଗାଡ଼ିକୁ ପୋଲିସ ସିଜ୍ କରିଛନ୍ତି। ମୁଁ ପୂର୍ବରେ ବି କହିଥିଲି, ଏଟା ପୋଲିସର ମୂଳ କାମ ନୁହେଁ। ପୋଲିସ ତିଆରି କରାଯାଇଛି ପ୍ରପର୍ଟି ଅଫେନ୍ସ ରୋକିବା, ପ୍ରଫେସନାଲ କ୍ରାଇମ୍ ରୋକିବା, କ୍ରାଇମ୍ର ଭଲ ଇନଭେଷ୍ଟିଗେଟ୍ କରିବା ପାଇଁ। ମୁଁ ଆଶା କରୁଛି କି ଧୀରେ ଧୀରେ ଓଡ଼ିଶାର ସବୁ ଲୋକ ନିଜେ କୋଭିଡ଼ କଟକଣା ମାନିବେ, କି ଓଡ଼ିଶା ପୋଲିସକୁ ଏ କାମରେ ନ ଲାଗିକି ତାଙ୍କର ଯେ ପ୍ରଫେସନାଲ କାମ ଅଛି, ଭଲ ତଦନ୍ତ କରିବା, ପ୍ରପର୍ଟି ଅଫେନ୍ସ ଡିଟେକ୍ଟ କରିବା, ବାକି ଲୋକକୁ ସୁରକ୍ଷା ଦେବା, ତା ଭିତରେ ଓଡ଼ିଶା ପୋଲିସ ଲାଗିବେ ଆଣ୍ଡ କୋଭିଡ଼ କଟକଣା ପୁରା।